ଜୟ ମା ଗ୍ରାମେଶ୍ୱରୀ ଦେବୀ। ତ ମାଆଙ୍କ ଆଶୀର୍ବାଦ ନେଇ ଚାଲନ୍ତୁ ବ୍ଲଗ୍ଟିକୁ ଆଜି ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଆମ ଗାଁର ପୀଢ଼ ପୂଜା। ଆଉ ସବୁଥର ଭଳି ଆଜି ମଧ୍ୟ ଜୋରଦାର ବର୍ଷା ହେବା ଲାଗିଛି, କାରଣ ଆମ ଗାଁର ପୀଢ଼ ପୂଜାରେ ପ୍ରାୟ ସବୁଥର ହିଁ ବର୍ଷା ହୋଇଥାଏ। ଆଉ ବର୍ଷା ହେବାଟା ସେଇ ମାଆଙ୍କର ଲୀଳା। ଏଇ ବର୍ଷାରେ ଚାଲନ୍ତୁ ଦେଖିବା କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି। ଏପଟେ ଦେଖନ୍ତୁ, ଯେଉଁମାନଙ୍କର ପ୍ରଥମ ମୁଣ୍ଡନ ହେବେ ସେମାନେ ମାଆଙ୍କ ପାଖରେ ହିଁ ମୁଣ୍ଡନ ହେବେ, ତାଙ୍କ ନିଜ ଗ୍ରାମଶ୍ରୀ ପାଖରେ ମୁଣ୍ଡନ ହିଁ ହେବେ। ତ ସେଇଠି ହେଉଛି ଅସିତ ଭାଇଙ୍କର ଝିଅ ଜେନି, ତ ତାର ଆଜି ମୁଣ୍ଡନ ହେବାର ଅଛି, ତ ତାଙ୍କୁ ମୁଣ୍ଡନ କରାହେଉଛି। ହେଲେ ଟିକେ କାନ୍ଦୁଥିଲା ବିଚରା, କ'ଣ କରିବ, ସେ ଡରିକି କାନ୍ଦୁଛି। ହେଲେ ସମସ୍ତେ ବୁଝେଇବା ଲାଗିଛନ୍ତି, ଆଉ ମୁଁ ବି ସେଇଠି ଥିଲି, ବୁଝାଉଥିଲି। ତ ସମସ୍ତେ କହୁଥିଲେ ନା ନା କାନ୍ଦନି କାନ୍ଦନି, ହେଲେ ଟିକେ ଶୁଣିଲା। ଆଉ ଏପଟ ସାଇଡ଼୍ରେ ମୋବାଇଲ ଦେଖେଇଲା ପରେ ଯାଇ ତାର କାନ୍ଦ ଟିକେ ବନ୍ଦ ହେଲା। ହେମନ୍ତ ଭାଇ ଝିଅର ବି ଆଜି ମୁଣ୍ଡନ ହେଇଛି, କିନ୍ତୁ ସେ ବିଲକୁଲ ବି କାନ୍ଦିନି। ଏଇସବୁ ଦେଖି ସାରିଲା ପରେ ଚାଲନ୍ତୁ ନଜର ପକେଇବା ପୂଜାର କାର୍ଯ୍ୟକ୍ରମ ଉପରେ। ଏଇଠି ଆମର ଗ୍ରାମଶ୍ରୀଙ୍କର ପୀଢ଼, ଏଇଠି ଆମର ପୂଜାରୀ ସେ ପୂଜା କରୁଛନ୍ତି, ଆଉ ଗ୍ରାମର ସମସ୍ତ ଲୋକ ତାଙ୍କୁ ସହାୟତା କରୁଛନ୍ତି। ଆଉ ସମସ୍ତେ ଆଜି ଗ୍ରାମର ଲୋକମାନେ ଉପାସ ରହିଛନ୍ତି। ଉପାସ ରହିକି ମାଆଙ୍କର ଉପାସନା କରିସାରିବା ପରେ ଏଠି ପ୍ରସାଦ ଖାଇବେ। ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯିବେ। କିନ୍ତୁ ଦେଖନ୍ତୁ, ବର୍ଷା ଲଗାତାର ଲାଗି ଚାଲିଛି। ସକାଳୁ ଆଜି ଏଯାଏଁ ବର୍ଷା ହେଉଛି। ଏବେ ତ ବାଜିଲାଣି ପାଖାପାଖି 2:30, 2:30 ଯାଏଁ ବି ପୂଜା ଚାଲିଛି। କିନ୍ତୁ ହେଲେ ବି ବାହାରେ ପ୍ରଚୁର ବର୍ଷା, ସମସ୍ତଙ୍କୁ ଛତା ନେଇକି ଆସିବାକୁ ପଡ଼ୁଛି। ମୁଁ ବି ଗୋଟେ ଛତା ତଳେ ରହିଛି ଆଉ ଆପଣମାନଙ୍କୁ ଦେଖାଉଛି। ଏବେ ନଜର ପକାଇବା ପ୍ରସାଦ ସେବନର ପ୍ରସ୍ତୁତି ଉପରେ। ଏଇଠି ସମସ୍ତେ ନଡ଼ିଆ କାଟିବାରେ ବ୍ୟସ୍ତ। ଏଇ ନଡ଼ିଆ ଗୁଡ଼ାକ ଭୋଗରେ ହିଁ ଲାଗିବ, ମାନେ ସେଇ ପ୍ରସାଦରେ ହିଁ ଲାଗିବ। ନଡ଼ିଆ କଦଳୀ ଯାହା ବି କଟା ହେଇକି ଏଇଠି ଦେଖନ୍ତୁ ଭୋଗ ପ୍ରସ୍ତୁତ କରାଯାଉଛି। ଏଇଠି ଗୋଟେ ସ୍ୱତନ୍ତ୍ର ମାଆଙ୍କର ଭୋଗ, ତାର ନାଁ ହେଉଛି ନଖି। ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିବେ। ଏବେ ସମୟ ହୋଇଯାଇଛି ମାଆଙ୍କର ଆଳତିର ଆଶୀର୍ବାଦ ନେବା ପାଇଁ। ସମସ୍ତେ ଆଶୀର୍ବାଦ ନେଲେ। ଏହାପରେ ସମସ୍ତ ଗ୍ରାମବାସୀ ଯେଉଁ ଉପାସ ରହିକି ମାଆଙ୍କର ଆଜି ଦିନସାରା ଉପାସନା କରିଥିଲେ, ସେମାନେ ପୁଷ୍ପାଞ୍ଜଳି ଦେବେ। ମାଆଙ୍କୁ ପୁଷ୍ପାଞ୍ଜଳି ଦେଇ ତାଙ୍କର ଆଶୀର୍ବାଦ ନେଇ ଏହି ପୂଜାଟିକୁ ସମାପନ କରାଯିବ। ତ ଚାଲନ୍ତୁ ଆମେ ବି ମଧ୍ୟ ପୁଷ୍ପାଞ୍ଜଳି ଦେଇଦେବା। ଏଇଠି ଆମେ ମାଆଙ୍କର ଏକ ଅଲୌକିକ ଲୀଳା ଦେଖିବାକୁ ପାଇଲୁ। ଏଠି ଯେତେ ବର୍ଷା ହେଉଥିଲେ ମଧ୍ୟ ମାଆଙ୍କର ଯେଉଁ ପ୍ରଜ୍ୱଳିତ ଶିଖାଟି ଲିଭି ନଥିଲା। ତା ଉପରେ ଯେତେ ବର୍ଷା ପାଣି ପଡ଼ିଲେ ମଧ୍ୟ, ଗଛରୁ ପାଣି ପଡ଼ିଲେ ମଧ୍ୟ ସେ ତା ଶେଷ ପର୍ଯ୍ୟନ୍ତ ଜଳିବାରେ ଲାଗିଥିଲା। ତ ଏହା ଦେଖି ସମସ୍ତେ ଧନ୍ୟ ହେଲେ। ଏବେ ପୂଜା ସରିବା ପରେ ମାଆଙ୍କର ସିନ୍ଦୁର ସମସ୍ତେ ନିଜ ମସ୍ତକରେ ଲଗାଇଲେ। ଏବେ ପୂଜା ସରିବା ପରେ ବର୍ଷା ମଧ୍ୟ ସରିଯାଇଛି। ଆଉ ଦେଖନ୍ତୁ, ସମସ୍ତେ ଏବେ ସେଇ ମାଆଙ୍କ ସମ୍ମୁଖରେ ପ୍ରସାଦ ସେବନ କରିବେ ଏବଂ ନିଜ ନିଜ ଘରକୁ ଯିବେ। ତ ସମସ୍ତେ ବସିଗଲେ ଆଉ ଆମେ ପ୍ରସାଦ ସବୁ ସମସ୍ତଙ୍କୁ ପରସି ଦେଲୁ, ଆଉ ସମସ୍ତେ ପ୍ରସାଦ ପାଇ ନିଜ ନିଜ ଘରକୁ ଯିବେ। ଶେଷରେ ଆମେ ସମସ୍ତେ ମଧ୍ୟ ପ୍ରସାଦ ପାଇ ନିଜ ନିଜ ଘରକୁ ଫେରିଲୁ। ତ ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ଆଉ ଚାଲନ୍ତୁ ମାଆଙ୍କ ଆଶୀର୍ବାଦ ନେବା। ଆଉ ସମସ୍ତେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସମସ୍ତେ କମେଣ୍ଟ ଲେଖିବେ ଜୟ ମା ଗ୍ରାମେଶ୍ୱରୀ ଦେବୀ।